ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏବେ ପ୍ରାୟ 11:30 ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ବ୍ଲାଙ୍କେଟ୍ ଭିତରେ ବସିଛି ଆଉ ଜଳଖିଆ ପତ୍ର କରିକି ଚା ପିଇକି ଭିତରେ ବ୍ଲାଙ୍କେଟ୍ ଭିତରେ ଟିକେ ପଶିଯାଇଛି। ଆଉ ରୋଷେଇବାସ କିଛି କରିନାହିଁ, କରିବି ତ 12ଟା ବେଳକୁ କରିବି। ଏବେ 11:30 ହେଇଛି, 12ଟା ପରେ କରିବି। 2 ଜଣ ତ ଅଛୁ ଘରେ, ମା ଆଉ ମୁଁ। ଆଉ କ'ଣ ଟିକେ ରୋଷେଇ କରିବି, ଚଟାପଟ ଖାଇଦେବା। ରୋଷେଇ କରିକି ଭାତ ବସେଇବି, ଗୋଟେ ବେଳକୁ ହେଇଯିବ। ଭାତ ବସେଇବି ଆଉ ଗୋଟେ ସାଇଡ଼୍ରେ ତରକାରୀ ଟିକେ କରିବି। କ'ଣ କରିବି ଦେଖିବା। ଅଣ୍ଡା ଆଳୁ ଝୋଳ କରିଦେବି, ଭାତ ଖାଇଦେବା, ଆଉ କିଛି ନାହିଁ। ତ ଏବେ ଟିକେ ତାମାନେ ବାହାରେ ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ବର୍ଷା ବି ହେଉଛି ଆଜି। ଆଜି ତ ସଣ୍ଡେ, ଆଜି ବର୍ଷା ହେଉଛି ବାହାରେ। ତ ଅଳ୍ପ ଅଳ୍ପ ହେଉଛି। ଆଉ ଥଣ୍ଡା କୁହନ୍ତୁନି, ପ୍ରବଳ ଥଣ୍ଡା ଲାଗୁଛି। ଦେଖିପାରୁଥିବ, ମୁଁ ବେଡ଼୍ ଉପରେ ଗଡ଼ିଛି ବ୍ଲାଙ୍କେଟ୍ ଢାଙ୍କିକି। ତ ମୁଣ୍ଡଟା ବିନ୍ଧୁଛି, ଟିକେ ଟିକେ ବିନ୍ଧୁଛି। ସେଥିପାଇଁ ବି ମୁଁ ଭାବିଲି ଲେଟ୍ରେ ରୋଷେଇ କରିବି, ଟିକେ ରେଷ୍ଟ ନେଇଯିବା। ମୁଁ ଭାବିଥିଲି ଟିକେ ସିଲେଇ କରିବି, କିନ୍ତୁ ଥଣ୍ଡାରେ ଜମା ଇଚ୍ଛା ହେଲାନି। ତ ପଶିଯାଇଛି ବ୍ଲାଙ୍କେଟ୍ ଭିତରେ, ଦେଖିପାରୁଥିବେ। ଆଉ ଯିବି, ଆଉ ଟିକେ ପରେ ଯିବି, ଯାଇକି ଭାତ ବସିବି। ତ ଏଇଭଳିଆ। ତ କାଲି ହେଉଛି ରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟାରେ, ଆପଣମାନେ ଜାଣିଥିବେ। ତ କାଲି କହିଛନ୍ତି ଦୀପ ଲଗାଇବା ପାଇଁ 5ଟା ସନ୍ଧ୍ୟାବେଳେ। ତ ସମସ୍ତେ ଦୀପ ଲଗାଇବେ, ମୁଁ ବି ଲଗେଇବି। ଆଉ ପାରିବେ ଯଦି ଠାକୁରଙ୍କୁ ବି ଦର୍ଶନ କରିବେ। ମୁଁ ଭାବିଛି କାଲି ଯାଇକି ଦର୍ଶନ କରିବି ଠାକୁରଙ୍କୁ। ତ କ'ଣ ହେଉଛି ଦେଖିବା, ପାଗ କିଭଳିଆ କରୁଛି, ବର୍ଷା ହେବ କି ଖରା ହେବ ସେଇଟା ତ ଜାଣିନାହିଁ। ତ ଚାଲନ୍ତୁ, ଆଉ ଆପଣମାନେ ବି ଠାକୁରଙ୍କୁ ଦର୍ଶନ କରିବେ ଆଉ ଦୀପ ମଧ୍ୟ ଜଳେଇବେ, ଘର ଟିକେ ସାଜସଜ୍ଜା କରିବେ ଆଉ ମୁରୁଜ ପକାଇବେ। ତ ଏଇଭଳିଆ। ତ ଆପଣମାନେ ବି କରିବେ, ମୁଁ ବି କରିବି, ଭାବୁଛି କରିବି। ତ କାଲି କେମିତି ପାଗ କହିହେବନି। ଆଜି ତ ଯେଉଁ ପାଗ ଅଛି, ପ୍ରବଳ ଥଣ୍ଡା ଲାଗୁଛି ବାହାରେ, ତ ପ୍ରବଳ ଥଣ୍ଡା। ଆଉ କ'ଣ କରିବା, ଏଇଭଳିଆ ତ ହେଉଛି। ତ ଚାଲନ୍ତୁ, ମୁଁ ଆଉ ଘର ପୋଛିବି ଭାବିଛି, ଘର ଟିକେ ପୋଛିବି। ଆଉ ରୋଷେଇ ସାରିକି କ'ଣ ଟିକେ ଘର ପୋଛିବି ଭାବିଛି। ଦେଖିବା କ'ଣ ହେଉଛି। 12ଟା 1 ବେଳକୁ ଘର ଟିକେ ପୋଛିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଗାଧେଇବା ପାଇଁ ଜମା ଇଚ୍ଛା ଥିଲାନି ଆଜି, ଏତେ ଥଣ୍ଡା, ଗରମ ପାଣିରେ ବି ଗାଧେଇବା ପାଇଁ ଇଚ୍ଛା ନଥିଲା। ତଥାପି ଗାଧେଇକି ପୂଜା ସାରିକି ଜଳଖିଆ ପତ୍ର ଚା ସବୁ ସରିଯାଇଛି କାମ, ବାକି ରହିଛି ରୋଷେଇ କାମ। ରୋଷେଇ କରିବା ଆଉ 2 ଜଣ ତ ଅଛୁ, ଫଟାଫଟ ଗରମ ଗରମ ରୋଷେଇ କରିକି ଖାଇବା। ଆଉ ଚାଲନ୍ତୁ, ମୁଁ ଭାବୁଛି ଭାତଟା ବସେଇ ଦେଇକି ମୁଁ ଘର ପୋଛିଦେବି। ତ ଚାଲନ୍ତୁ, ଏବେକା ପାଇଁ ଭିତରୁ ହାତ ବି ବାହାରୁନି। ବାଇ ବାଇ। ବ୍ଲାଙ୍କେଟ୍ ଚାଦର ପୁରା ଘୋଡ଼ିକି ପୁରା ଭିତରେ। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ଦୀପ ବି ଧୋଇକି ନେଇ ଆସିଲି। ଚାଲନ୍ତୁ, ରଖିଦେବା, ଶୁଖେଇଦେବା।
ସବୁ ରେଡ଼ି କରୁଛି ଆଜି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇବାସ ସବୁ ସରିଗଲା। ଆଉ ଏଇଠି ଦେଖିପାରୁଥିବେ, ଗ୍ୟାସ୍ ପୋଛିକି କ୍ଲିନ୍ କରିକି ମୁଁ କ୍ଷୀର ବସେଇ ନେଇଛି। ତ କ'ଣ ହେଇଛି କେଜାଣି, ମୋ ଫୋନ୍ର ବ୍ୟାକ୍ ଲାଇଟ୍ ଜଳୁନାହିଁ, ତ ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଥିବ। ତ ରୋଷେଇବାସ ସବୁ ସରିଗଲା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମୋର ଭାତ, ଆଉ ଏଠି ଦେଖିପାରୁଥିବେ ଅଣ୍ଡା ଝୋଳ, ଆଉ ଏଠି କୋବି ଭଜା। ତ ଚାଲନ୍ତୁ, ସବୁ ରେଡ଼ି, ଏବେ ଖାଇବା ପିଇବା ହେବ। ତ ମୁଁ ଲୁଗା କିଛି ଅଛି, ଖରା ଦେଖିକି ପରେ ମୁଁ ଲୁଗା ସଫା କରିଛି, ତାକୁ ଶୁଖେଇକି ଆସିବି ଏବେ। ଆଉ ମୁଁ ଯାଉଛି, ଫୋନ୍ରେ ଚାର୍ଜ ନାହିଁ, ଚାର୍ଜ ପାଇଁ ବୋଧେ ଲାଇଟ୍ ଜଳୁନି। ଚାଲନ୍ତୁ ଚାର୍ଜ ବସେଇଦେବି। 10% ଚାର୍ଜ ଅଛି, ଚାର୍ଜ ବସେଇଦେବି। ବ୍ୟାଟେରୀ ପୁରା ଲୋ ଦେଖାଉଛି। ତାପରେ ମୁଁ ଲୁଗା ଶୁଖେଇ ଆସିଲା ପରେ ଖାଇବି। ତାପରେ ରୋଷେଇ ଘର ବାକି ଅଛି ପୋଛାପୋଛି ପାଇଁ, ଆଉ ରୋଷେଇ ଘର ପୋଛିବି। ଚାଲନ୍ତୁ, ଆଉ ସବୁ ଚାରିଆଡ଼େ ପୋଛାପୋଛି ଧୁଆଧୁଇ ସବୁ ସାରିଦେଇଛି, ରୋଷେଇ ଘର ବାକି ଅଛି, ପୋଛିବି ଭାତ ଖାଇସାରିଲା ପରେ। ତ ଚାଲନ୍ତୁ ସବୁ କ୍ଲିନ୍ କରିନେବା ଆଜି ହିଁ। କାଲି ଯେହେତୁ ରାମ ମନ୍ଦିର ପ୍ରତିଷ୍ଠା ଅଛି, ଆଜିଠୁ ସବୁ ସଫାସୁତୁରା ମୁଁ କରିକି ରଖୁଛି, ସବୁ ରେଡ଼ି। ତ ଚାଲନ୍ତୁ